Hi friends, welcome back to another new video. ସକାଳୁ ସକାଳୁ ବର୍ଷା ପାଗ ଦେଇକି ସେଟା ଛାଡ଼ି ଯାଇଛି। ମୁଁ ଆସିଛି ଏବେ ଟିକେ ଡ୍ରେସ୍ ଶୁଖଉଛି। ବାକି କହୁଛି ଆପଣଙ୍କୁ ଗୋଟେ କଥା। ବାକି ଆଜିଠାରୁ ଆପଣମାନେ ଦେଖିବେ ମୋତେ ରେଗୁଲାରଲି। ବଡ଼ ବଡ଼ କଥା କହିଦେଉଛି, କାମ କରିବା ପାଇଁ କଷ୍ଟ ଲାଗୁଛି। ଫିର୍ ବି ଟ୍ରାଏ କରୁଛି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁକି, କାହିଁକି ନା ୟୁଟ୍ୟୁବରେ ମୋତେ ଆଉ ଟିକେ ଗ୍ରୋଥ୍ ଦରକାର। ସେଥିପାଇଁ ଯେମିତି ମୁଁ କାଲିର ଭିଡ଼ିଓରେ କହିଥିଲି କି ମୁଁ ଅଦର ଏକ୍ଜାମକୁ ଫୋକସ୍ ଏବେ କରୁଛି, ସେଥିପାଇଁ ତା'ର ଷ୍ଟାର୍ଟଟା ଇଂଲିଶରୁ ହିଁ କରିବି। କାହିଁକି ନା ଇଂଲିଶକୁ ଷ୍ଟାର୍ଟ କଲେ ମୋର OPSC PGTରେ ବି କାମ ଲାଗିବ, ବାକି ଅଦର ଏକ୍ଜାମରେ ବି ଲାଗିବ। ସେଥିପାଇଁକା ଇଂଲିଶରୁ ଷ୍ଟାର୍ଟ ହେବ। ଇଂଲିଶ ରିଗାର୍ଡ଼ିଂରେ ମୁଁ ଯେତେ ସବୁ ସର୍ଚ୍ଚ କଲି, ତ ମୁଁ ଜାଣିବା ପାଇଁ ପାଇଲି କି ରାନୀ ମ୍ୟାମ୍ଙ୍କର 60 ରୁଲ୍ଟା ବହୁତ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ଭଲ କଥା। ଯଦି ସେଇଟା କାମରେ ଆସିପାରୁଛି ଅଦର କମ୍ପିଟେଟିଭ୍ ପିଲାଙ୍କର, ତ ମୋର ବି ଆସିପାରିବ। ତ ମୋ ପାଖରେ ଏମିତିରେ ବି ପ୍ଲିଣ୍ଟୁ ପାରାମାଉଣ୍ଟ ବୁକ୍ସ ଅଛି। ବାକି ମୋତେ ବୁକ୍ସରୁ ଏତେ ଆଉ ଟିକେ ପଢ଼ିବା ପାଇଁ ଭଲ ଲାଗୁନି। ଆଉ ମୁଁ ଟାର୍ଗେଟ୍ ନେଇଛି କି ରାନୀ ମ୍ୟାମ୍ଙ୍କର ସେ ଯେଉଁ 60 ରୁଲ୍କୁ କମ୍ପ୍ଲିଟ୍ କରିବି 2 ଦିନ ଭିତରେ। ଆଉ ଆଜି ହେଉଛି ତା'ର ଫାର୍ଷ୍ଟ ଦିନ। ଆଜିର ଏ ଭିଡ଼ିଓରେ ଦେଖିବାକୁ ପାଇବେ, ମୁଁ ପାଖାପାଖି ହାଫ୍ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ରେଷ୍ଟ। ଚାଲ ଯିବା। ରାତିରେ ପୁରା ପ୍ରବଳ ବର୍ଷା ହେଇଥିଲା, ପୁରା ପାଣି ଆସିକି ପୁରା ଏଯାଏଁ ହେଇଛି। ଅଧ ରାତିରେ ମୁଁ ଉଠିଲା ବେଳକୁ ଏଯାଏଁ ପୁରା ପାଣି ହେଇଛି। ଦେଖାଯାଉନି ଠିକ୍ରେ। ହଁ, ଏବେ ଦେଖାଗଲା। ପାଣି ପୁରା ଏଯାଏଁ ପଳେଇ ଆସିଛି। ଆରେ, ମୁଁ କହିଲି ମୋ ରୁମ୍ ଖାଲି ଏମିତି ବୋଲି, ତା ରୁମ୍ ଦେଖିଲା ବେଳକୁ କ'ଣ ହେଇକି ପଡ଼ିଛି। ମୁଁ ତାକୁ ଏବେ ସଜାଡ଼ିକି ଯାଇଥିଲି। ଫ୍ୟାନ୍ କ'ଣ ଚାଲୁଛି ନା ବନ୍ଦ କଲୁ ଏବେ?
ବନ୍ଦ କଲି।
ଏବେ ମୋତେ ଏ ରୁମ୍କୁ କ୍ଲିନ୍ କରିବାର ଅଛି, ପ୍ଲସ୍ ମୋତେ ମୋ ରୁମ୍କୁ ବି କ୍ଲିନ୍ କରିବାର ଅଛି। ବାକି ମୋତେ ଏବେ ଡ୍ରେସ୍ କାଢ଼ିବାର ଅଛି। ଅଲଗା ଡ୍ରେସ୍ କାଢ଼ିବି ମାନେ ଲଗେଜରେ କିଛି ଡ୍ରେସ୍ ଅଛି। ଖରାଦିନ ପାଇଁ ନାଇଟ୍ ସୁଟ୍ ହିଁ ଖାଲି ପିନ୍ଧୁଥିଲି। ଏବେ କିଛି ଡ୍ରେସ୍ କାଢ଼ିବି ଯେଉଁଗୁଡ଼ାକ ଛୋଟ ହେଇଯାଉଛି ମୋତେ। ମୁଁ ଦେଖୁଥିଲି ଯେ ମୋତେ ଡ୍ରେସ୍ ଗୁଡ଼ାକ ଛୋଟ ହେଇଗଲାଣି, ସେଥିପାଇଁ ଲଗେଜରୁ କାଢ଼ିବା ନୂଆ ଡ୍ରେସ୍। ଏଇଟା ମୋତେ ହବ କି ନାହିଁ ମୁଁ କନଫ୍ୟୁଜ୍। ଏବେ ମୁଁ ଗାଧୁଆ ପାଧୁଆ କାମ ସାରିକି ପଳେଇ ଆସିଛି। ଚୁଟି ବି ସାମ୍ପୁ କରିଥିଲି, ଶୁଖିଗଲାଣି। ଲଞ୍ଚ ବି ଓଭର୍। ଏବେ ଯିବା ପାଠ ପଢ଼ିବା। ମୋତେ ଏବେ ଫୋନ୍ଟାକୁ ରଖିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଫୋନ୍, ସେଥିପାଇଁ ଏଇଥିରୁ ହିଁ ପଢ଼ିବି। ଦେଖେଇ ଦେଉଛି। ଏବେ ଆମ ନୋଟ୍ ବି ପ୍ରିପେୟାର। ରୁଲ୍ ନମ୍ବର 1 ଷ୍ଟାର୍ଟିଂ କରିବା ଏବେ। ଏବେ ମୋର ହେଇଛି ରୁଲ୍ ନମ୍ବର 6 ଯାଏଁ ମୁଁ କମ୍ପ୍ଲିଟ୍ କରିଛି, ରୁଲ୍ ନମ୍ବର 6। ବାକି 30ଟା ଭାବିଥିଲି କରିବି ବୋଲିକି, କିନ୍ତୁ ଭାବୁଛି 10ଟା, ହାର୍ଡ଼ଲି 10ଟା ଯାଏଁ ଯିବ। ଟ୍ରାଏ କରିବି। 30ଟା ବହୁତ ଟଫ୍ ହେଇଯାଉଛି। ମୁଁ ଜୋସ୍ ଜୋସ୍ରେ ପୁରା କହିଦେଲି କି 30ଟା ଆଜି କମ୍ପ୍ଲିଟ୍ କରିଦେବି, 30ଟା କାଲି କମ୍ପ୍ଲିଟ୍ କରିଦେବି, ସରିଯିବ। କିନ୍ତୁ ଲାଗୁଛି ଆଜି 10ଟା ହିଁ ହେଇପାରିବ। ଯିବା ଯାଉଛି, ଟିକେ ମାଇଣ୍ଡ ଫ୍ରେଶ୍ କରିବି, ବାହାରେ ବୁଲିବି, ଆସିବି, ତାପରେ ଦେଖିବା। ଜୋସ୍ ଜୋସ୍ରେ ତ କହିଦେଇଛି 30ଟା ଆଜି କରିବି ବୋଲି, କିନ୍ତୁ ଲାଗୁଛି ହେଇପାରିବ ନାହିଁ ବୋଲି। ମାନେ ମୋତେ ପୁରା ମୋ ମାଇଣ୍ଡ ପୁରା କୁଆଡ଼େ କୁଆଡ଼େ ଚାଲିଛି। ଆଉ ମୋର ସରିଛି 21, ରୁଲ୍ ନମ୍ବର 21 ସରିଲା। ରୁଲ୍ ନମ୍ବର 22ଟା ଖାଲି ହେଡ଼ିଂ ଲେଖିଦେଇଛି, ଆଉ ଇଚ୍ଛା ହିଁ ହେଉନି। ନମ୍ବର 21ଟା ସରିଯାଇଛି, ରୁଲ୍ ନମ୍ବର 22ଟା ପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ରାତି ବି ହେଇଗଲାଣି।